ହେଇଗଲା।
ମୁଁ କିଛି ଖାଇନି।
ଖୋଲିଦେଲା।
ନା।
ଦେ, ଏବେ ପାସୱାର୍ଡ ଦେଲୁ। ଏଠି ଲେଖିଲୁ କ'ଣ? ପାସୱାର୍ଡ ଲେଖିଲୁ।
ମୁଁ ଯାଇ।
ରାଗିଗଲା ବାହାରେ।
ସବୁ ଜାଗା କି?
ନାଇଁ, ସବୁ କାଟିକି କାଟିକି ହବନି। ସବୁ କାହିଁ କାଟିବ ବା? ଫାଳେ କାଟୁନ।
ଏଡ଼େ ମାଛ କାଇଁ ଗାଁ ପଟେ ଏମିତି ଶୁଖୁଆ ବିକା? ଏ ଇଲିଶି ଶୁଖୁଆ।
ଇଲିଶି ଶୁଖୁଆଟା।
କାଇଁ ଗାଁ ପଟେ ମିଳୁନି ବା ଏମିତି? ଗାଁ ପଟେ ସ୍ପେଶାଲ।
ଇଏ ବେଶୀ ଭଜା ହବନି, ଭଜା ହେଲେ ଭାଙ୍ଗିଯିବ।
ସ୍ପେଶାଲ ଖାଦ୍ୟ, ସ୍ପେଶାଲ ଖାଦ୍ୟ।
ଲୋଡ଼ିଯିବ, କାଟିଦିଅ।
ଏବେ ସାଙ୍ଗେ ସାଙ୍ଗେ କାଟି ଯାଉଛି।
ଇଏ ପକା।
ଶୁଖୁଆ, ଶୁଖୁଆ ଆମର।
ପକାଅ। ଇଏ ହେଲା ଶୁଖୁଆ। ଏବେ ବଢିଆ ଦେଖାଯାଉଛି, ଆଉ ଟିକେ ପରେ ଭାଙ୍ଗିଯିବ ଆଉ।
ମୁଁ 10 ଟଙ୍କା ନେଇ ଖାଇଥିଲି।
ହଁ, ପୁଣି ହାତ ଛୁଙ୍ଗୁଛ? ଛି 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 ଛି। ହେଇଗଲା। ମସଲା ଟିକେ ପଡ଼ିଥାନ୍ତା।
ମସଲା ଫ୍ରାଏ ହେଇଥାନ୍ତା, ଫ୍ରାଏ ହେଇଥାନ୍ତା।
ହଉ, ଖାଇକି ଦେ।
ଏ ଯୋଉ ଭୋଗେଇ ଭଳିଆ ଗୋଟେ ପ୍ଲାଷ୍ଟିକ ହେଲା ସେଠୁ।
ନିଅ, ତମ ପଇସା ନିଅ। ଏଇଟା କୁନି କୁନି ଦେଇଛି। ଉଠିଲୁ? ଶୋଇକି ଗୀତ ଦେଖୁଛି ନନ୍ଦ ରାଜା ଟିକି ଥିଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ନା ଟାଇମ୍ ଆସିକି 7:30 ହେଇଗଲାଣି, 7:35 40 ହେଇଗଲାଣି। ମୁଁ ଆସିଲି ଏବେ ଗାଧେଇକି ରେଡ଼ି ହେଇକି ଆସିଲି। ମୁଁ କହିଲି ତ ଇଏ ତ ସ୍କୁଲ ଯିବନି, ମୁଁ ଟିକେ କଥା ହେଇଯାଏ, ଏବେ ଟିକେ ଟାଇମ୍ ଅଛି। ଆଉ ଝିଅକୁ ରେଡ଼ି କରିବା ପାଇଁ ବେଶୀ ଟାଇମ୍ ଲାଗୁନି ନା, ସାଙ୍ଗେ ସାଙ୍ଗେ ରେଡ଼ି ହେବ। ତାପରେ ତା ବାବା ବି ତାକୁ କରିଦେଉଛନ୍ତି। ତ ନିଜେ ନିଜେ ତାର ବ୍ୟାଗ୍ ପ୍ୟାକ୍ କରିଦେଉଛି। ଆଉ ତାକୁ ଆଉ ବେଶୀ ଟାଇମ୍ ଲାଗୁନି ରେଡ଼ି କରିବା ପାଇଁ, ସ୍କୁଲ ଯିବା ପାଇଁ। ଏୟାକୁ ଲାଗୁଛି ଟାଇମ୍ ରେଡ଼ି କରିବା ପାଇଁ। ଆଉ ଆଜି ସେ ସ୍କୁଲ ଯିବନି, କାହିଁକିନା ତାକୁ ଜ୍ୱର ତ କମିଯାଇଛି, କିନ୍ତୁ କଫ୍ ହେଇଯାଇଛି, ବହୁତ କଫ୍ ହେଇଯାଇଛି। କାଲି ରାତିରେ ଯେତିକି ଖାଇଥିଲା, ଖାଇବା ସହ କଫ୍ ବାନ୍ତି କରିଦେଲା। ଆଉ କାଲି ଖରାବେଳେ ବି ବାନ୍ତି ସେମିତି କରିଦେଇଥିଲା, ଖାଇସାରିଲା ପରେ ମେଡ଼ିସିନ ଦେଲା ବେଳକୁ ବାନ୍ତି କରିଦେଲା। ଆଉ ଏବେ ବି 7ଟା ବେଳେ ସେ ଯେଉଁ ପଫ୍ ନେଇକି ଯେଉଁ ଆସ୍ଥାଲିନ୍ ସ୍ପ୍ରେ, ସେଟା ନେଲା ପରେ ତାପରେ ରାତିରେ ନେଇଥିଲା ଗୋଟେ ଥର, ତାପରେ ଏଇ ସକାଳେ 7ଟା ବେଳେ ଥରେ ନେଇ, ମାନେ କାଶ, କଣ୍ଟିନ୍ୟୁଅସ୍ କାଶ ହେଉଛି। କ'ଣ?
କାହିଁକି ସେ ଯିବନି?
ତାକୁ ବା କାଶ ହେଉଛି।
ତାକୁ ଛାଡୁନ, ବାବା କହିଥିଲେ ସେ କାଲି ଯିବ।
କିଏ କହିଲା?
ବାବା।
ବାବା କାହିଁ କହିବେ? ସେ ବା କାଶ ହେଉଛି, କାଶି କାଶି ଶୋଇଛି ମେଡ଼ିସିନ ଖାଇକି।
କହିଥିଲେ।
କେତେବେଳେ କହିଥିଲେ?
ରାତିରେ ଶୋଇଲା ବେଳେ।
ରାତିରେ ଶୋଇଲା ବେଳେ ତାକୁ ବା କାଶ ହେଉଛି। ତମେ କହିଥିଲ ପୁଅ ସ୍କୁଲ ଯିବ ବୋଲି? ତମେ କହିଥିଲ ପୁଅ ସ୍କୁଲ ଯିବ ବୋଲି? ହଁ, କହୁଛି ତାକୁ ଉଠଉନ। ମୁଁ କହିଲି ସେ ତାକୁ
କହିଲା ତ, ମୁଁ କହିଲି କାଲି ସ୍କୁଲ ପୁଅ ଏଇ ଯୋଉ ପଢୁଥିଲା ମୁଁ ଆସିକି କହିଲା, କାଲି ପୁଅ ସ୍କୁଲ ଯିବ, ମୁଁ କହିଲା ହଁ ଯିବ।
କହୁଛି ତାକୁ ଉଠା। ତୁ ତା ସାଙ୍ଗରେ କ'ଣ ବାଦ କରୁଛୁ? ତୁ ତ ଅଲଗା ଯିବୁ, ସିଏ ତ ଅଲଗା ଯିବ। ସିଏ ତ ପଳେଇ ଆସିବ ଘରକୁ 12:30 ବେଳେ, ତୁ ତ ଆସିବୁ 4ଟା ବେଳେ। ତୁ ତ ଅଲଗା କ୍ଲାସ୍ରେ ବସିବୁ, ସିଏ ତ ଅଲଗା କ୍ଲାସ୍ରେ ବସିବ। ପୁଣି ତା ସାଙ୍ଗରେ କ'ଣ ବାଦ କରୁଛୁ? ସେ ତ ଛୋଟ ପିଲାଟା।
ସେ ଛୋଟ ପିଲା ନୁହେଁ।
ହଁ, ତୁ ତାଠୁ ତିନିଟା କ୍ଲାସ୍ ଆଗୁଆ ଅଛୁ।
କାହିଁକି?
ଆଉ କ'ଣ?
ମୁଁ ତିନିଟା କ୍ଲାସ୍ ଆଗୁଆ ନୁହେଁ।
ପୁଅକୁ ଉଠା। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ପୁଅକୁ ଉଠା।
ଟିକେ ଗୁଡ୍ ମର୍ଣ୍ଣିଂ କହ।
ତାପରେ ଯାଇକି ମୁଁ ଗୁଡ୍ ମର୍ଣ୍ଣିଂ କହିବି।
ହଉ, ତୁ କହ ଆଗେ, ତାପରେ ଉଠେଇବି ଆଉ କହ।
ନା, ମିଛରେ କହୁଛ।
ନା, ସତ କହୁଛି।
ମିଛରେ କହୁଛ।
ସତ କହୁଛି।
ମୁଁ ଜାଣିଛି ତମେ ମିଛରେ କହୁଛ।
ହଁ, ତୁ କହିସାର।
ମଜାକ କରୁଛ।
ଏ ମଜାକ କରୁନି, କହ କହ।
Good morning.
ଏମିତି ଫୋପାଡ଼ିଲା ଭଳିଆ କହିଲେ ଉଠେଇବିନି, ଯା।
Good morning. ହାଏ, ନମସ୍କାର ଏଭ୍ରିୱାନ୍। କେମିତି ଅଛନ୍ତି? ଆମେ ଭଲ ଅଛି, ଖୁସିରେ ଅଛୁ।
ହଉ ଚାଲ ଗାଧେଇବୁ, ଗାଧେଇକି ରେଡ଼ି ହେବୁ ସ୍କୁଲ ପାଇଁ। ଗୁଲୁ ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ ଗୁଲୁ।
ତମେ କହିଲ ପୁଅକୁ ଉଠେଇବ।
ପୁଅ ପା କାଶ ହେଉଛି, ରାତି ସାରା କାଶୁଛି, ମେଡ଼ିସିନ ଖାଇକି ଶୋଇଛି, ସ୍ପ୍ରେ ଦିଆହେଇଛି ତାକୁ। ହଁ।
ସିଏ ତ କାଶୁନି।
ହଁ, ପଚାରୁନୁ ବାବାକୁ। ତୁ କ'ଣ ଦେଖିଛୁ? ତୁ ତ ଶୋଇଥିଲୁ। ଏବେ ପୁଣି ମୁଁ ସକାଳେ ତାକୁ ଦେଇକି ଆସିଛି, ତୁ ଯେଉଁ ସ୍ପ୍ରେ ନେଉ ସେଇଟା। ଆସ୍ଥାଲିନ୍ ସ୍ପ୍ରେ। କ'ଣ?
ମୋର ଗାଇଦେଲା।
କ'ଣ କହୁଛୁ?
ମୋର କାଇ ସ୍ପ୍ରେ ଦେଲା।
ତାର ଅଲଗା ଆସିଛି, ତୋ ସ୍ପ୍ରେ କାହିଁ ତାକୁ ଦିଆଯିବ?
କି କଥା ଦେଖୁନ। ହଁ, ତୁ ବସିଛୁ କାହିଁକି? ଚାଲୁନୁ, ବ୍ୟାଗ୍ ସଜା ଚାଲିଲୁ। ଏ ମଞ୍ଜୁଲିକା ହେଇଯାଇଛି, ଏ ମଞ୍ଜୁଲିକା କ'ଣ କରିବନି ପୁଅ? କହୁଛି ପୁଅ କ'ଣ ଭଲ ପାଠ ପଢ଼ିବନି, ପୁଅ କ'ଣ ସ୍କୁଲ ଯିବନି, ପୁଅ କାହିଁ ସ୍କୁଲ ପାଠ କରୁନି? କ'ଣ ତାର ସ୍କୁଲ ପାଠ ଦିଆହେଇଛି? ତୁ କ'ଣ ଏମିତି ହଉଛୁ? ଆଁ, ଏମିତି କ'ଣ ହଉଛୁ ତୁ? ହଉ, ଡ୍ରେସ୍ ପିନ୍ଧି ତାପରେ ଉପରକୁ ଯାଇବୁ, ହେଲା?
ନା, ଏବେ ଜାଣିବୁ।
ଯାଇବୁନି? ପେପର ବୋଟ୍ ଲିଚି ନେଇକି ଯିବୁ ସ୍କୁଲ। ହଉ।
ନେଇକି ଯିବି। ଗୋଟେ ଥିଲା, ହେଲେ ପିଇ ଦେଇଛି।
ପୁଅ ପିଇଦେଲା?
ସବୁ।
ସବୁବେଳେ ତ ତାର ସାଙ୍ଗରେ ବାଦ ନୁହଁ। ତୁ ଯୋଉ ସବୁ ଆଇସ୍କ୍ରିମ୍ ଥୁଆ ହେଇଥିଲା ଖାଇଦେଲୁ, କା ପାଇଁ ରଖିଥିଲୁ?
ସେଟା ସ୍କୁଲ ନେବା ପାଇଁ ରଖି।
ହଁ।
କୋଉଟା ନେବୁ? ଓକେ, you choose. ସବୁ ବାବା ତୋ ପାଇଁ ନେଇ ଆଇଲା। କାଲି ପୁଅ ଗୋଟେ ପିଲା, ତୋ ପାଇଁ ମୁଁ ସବୁ ନେଇ। କହ କହ କହ, which one? 1, 2, 3.
ଏଇଟା ତ ଲିଚି ନୁହଁ?
ନା, ଲିଚି ନଥିଲା, ପାଇନାପଲ୍।
ହି ହି ହି, ଦେଖିଲୁ?
ଲିଚି ଆଣିଛି, ତାର ଅଲ୍ଟରନେଟିଭ୍ ଲିଚି।
ପେପର ବୋଟ୍ ଲିଚି ନାହିଁ।
ନାଇଁ, ନା।
ପେପର ବୋଟ୍ ଲିଚି ନାହିଁ।
ଏଇଟା ସବୁ ତୋର।
ସେଇଟା ମୁଁ ମଗେଇଥିଲି ଅନଲାଇନ୍, ହେଲା।
ଏଟା ଆମେ ସରିଯାଇଛି, ମିଳିନି। ଗୋଟେ ଖାଇବି।
ସେଇଟା କ'ଣ ଦିଟା ଖାଇପାରିବ ସେ?
ଖାଇପାରିବନି?
ନା, ରଖିଦେ। ମାମା ପାଇଁ କେକ୍ ବନେଇବି।
ପିନ୍ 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 ତ ହେଇନି।
ଟାଇମ୍ ହେଇନି ତ।
ମାମା ପାଇଁ ଆଉଥରେ କେକ୍ ବନେଇବି। ସେ ବାସ୍କେଟ ଚକୋଲେଟ୍ ନେଇ।
ନା, ମୋ ପାଇଁ ବନେଇବା ଦରକାର ନାହିଁ, ତୁ ଖାଇବା ପାଇଁ ବନେଇବୁ।
ବନେଇବି।
ନା, ଥାଉ। ଶୁଖୁଆ କରିବା କି?
କାଲି ମୁଁ ପଳେଇବି ଭୋରୁ, ତମେ ମୁଣ୍ଡା ରୁହ।
କ'ଣଟା?
ମୁଁ କାଲି ଭୋର ପଳେଇବି ନା।
ଯାଇକି ଆସିବନି କାଲି? କ'ଣ ପଳଉଛ, କ'ଣ ଯାଇକି ରହୁଛ?
ହେଲେ ଆଇଲେ।
ହଁ, ମାନେ ଆଜି ଶୁଖୁଆ ଖାଇକି ଗଲେ ହବ, ନହେଲେ ହବନି।
ହଁ, ନା, ଠିକ। କରିଦେଲେ ଯାଇଥାନ୍ତେ।
ହଁ, କରିଦେବା ଆଉ। ଏଇଟା ଅଲଗା ଶୁଖୁଆଟା ତ।
ବେଶୀ ଦିନ
ମୁଁ କେମିତି ହୁଏ ମୁଁ ଟିକେ ପଚାରେ ମାକୁ।
ନାଇଁ, ସେମ୍, ଖାଲି କାଟିବାଟା ମେନ୍ ହଉଛି। ବଡ଼ଟା ଯେହେତୁ କାଟିବା କଷ୍ଟ।
ତାହେଲେ ଆଜି ଶୁଖୁଆ ହବ? ଆଁ, ଇଲିସି ଶୁଖୁଆ?
ଡାଲି କରିଦିଅ।
ଆଁ?
ଡାଲି। ମୁଁ ତ ପଖାଳ ଖାଇବି, ଇଚ୍ଛା ଅଛି। କାକୁଡ଼ି ଟିକେ ଭାବୁଛି ନେଇ ଆସିବି।
ଶୁଖୁଆ ହେଲେ ସମସ୍ତେ ପଖାଳ ଖାଇବେ ଆଉ ପରିବା।
ଛୁଆ।
ଛୁଆ।
ପରିବା ଛୁଇଁ ଆଣିଛି, ଛୁଇଁ ଭାଜିଦେବ, ଆଳୁ ଛୁଇଁ ହେଇଗଲା। ଡାଲି, ଆଳୁ ଛୁଇଁ ଭଜା, ଶୁଖୁଆ ଭଜା, ପଖାଳ ବାଲା ପାଇଁ ସଫିସିଏଣ୍ଟ, ଛୁଆଙ୍କ ପାଇଁ ବି ସଫିସିଏଣ୍ଟ। ଭାତ ଡାଲି ହେଲା।
ଖୋଲିଲ ଗୋଟେ।
ଭାତ ଡାଲି, ଶୁଖୁଆ ଭଜା, ଛୁଇଁ ଆଳୁ ଛୁଇଁ କାଲି ଭଲ ଫ୍ରେଶ୍ ଛୁଇଁ ଆଣିଛି। ଛୁଇଁ ଆଳୁ।
ଛୁଇଁ ଭଜା ହେଇ ହଉଛି 3 ଦିନ ହେଲାଣି ନା ଡାଲଡା।
କଣ ଭଲ ଜିନିଷ। ତାହେଲେ କଣ ଆଣିବୁ କଣ? ପୋଟଳ ହେରିକା ନେଇ ଆସିବୁ।
ଜହ୍ନି ଅଛି, ପୋଡ଼ା ପୋଡ଼ି କରିଦେଲେ ହବନି? ଖାଇଲେ ହବନି? ଆଜି କ'ଣ ସକାଳୁ ବର୍ଷା ପକେଇଲାଣି, ଜୋର ବର୍ଷା ପକଉଛି। ମାଲୋ।
ଅଛି।
କିଏ? ନାଇଁ, ସେ ଖେଳୁଛି ବା। ସରିଲା ବାବା, ପାଠ ସରିଲା। ନିଅ, ତମେ ଚା ନିଅ।
ତା ମା ବନ୍ଦ କରିଦେଲା ଫ୍ୟାନ୍।
ହାଏ ହାଏ ଟିକେ କହିଲୁ। ସେ ଆଜି କ'ଣ ମନ ଦୁଃଖ, ଆସିଲା ବେଳଠୁ ବସିଛି।
ମାଡ଼ ଖାଇଦେଲା ଆଜି।
କି ମାଡ଼ କାହିଁକି ଖାଇବ?
ଲଗେଇଛି।
କ'ଣଟା ପଛକୁ ଘୁଞ୍ଚୁନା, ଦେଖା ହଉନି ଜମା। ଓ, ସେଇ ଯୋଉ ମଙ୍ଗଳସୂତ୍ର। ହଁ, ଏଇ ଯୋଉ ଶିରିଡ଼ିରୁ ଆସିଥିଲା ଓଟା। ଏ ଲମ୍ବା ଆଉ ତମେ ପିନ୍ଧିଛ କି? ଆଉ ମୁଁ ତ କାହିଁ ଦେଖିନି, ତମେ ଦେଖିପାରୁନି।
ମୁଁ କାଲି ଲଗେଇ ପକେଇଲି।
ଏଇଟା ଲମ୍ବା ଅଛି।
ବେଶୀ ଲମ୍ବା ନାହିଁ, ବେଶୀ ସମାନ ଅଛି।
ହଁ, ବେଶୀ ଛୋଟ ବି ନୁହଁ ତ।
ଠିକ ଅଛି ଏଇଟା।
ତମେ ଯୋଉ ଅନଲାଇନ୍ ମଗେଇଥିଲ, ତାଠୁ ତ ଲମ୍ବା ଅଛି।
ହଁ।
ଭଲ ଲାଗୁଛି।
ବେଶୀ ଲମ୍ବା କଣ ଭଲ
କଲର୍ ଛାଡୁନି?
କାଲି ତ ଲଗେଇଛି ରାତିରେ।
ତମର ଛାଡ଼ିନି? ଛାଡ଼ିନି।
ମୁଁ କାଲି ଲଗେଇଛି, ତାପରେ ହଳଦୀ ବୋଳଦୀ ଆଉ ସେମିତି ଚିକ୍ ଚିକ୍ ମାରିବ ସେ।
ଛାଡ଼ିବା।
ଏବେ ହଳଦୀ ବୋଳିବ କେତେ ଦିନ ଯାଉ ହଳଦୀ ବୋଳିବ।
ନାଇଁ।
ନୂଆଟା ହଳଦୀ ହଳଦୀ ମାରିଲେ।
ଏବେ ନୂଆ ଆଉ 7-8 ଦିନ ଆଉ ହଳଦୀ ବୋଳିଲେ ଚିକି ଚିକି ମାରୁଥିବ।
ଦେଖ, ଶୋଇକି ମୋବାଇଲ ଦେଖୁଛି। ଆଉ ଉଠୁ ଉଠୁ, ଉଠିଲୁ। ଶୋଇକି ଗୀତା ଦେଖୁଛି ନା, ଅନ୍ଧାର ଆଗରେ ଟିପି ଦେଲା। ଉଠୁ, ଉଠି ବସ, ଉଠି ବସ, ଉଠି ବସ। ଦେଖ ଦେଖ ଦେଖ, ଶୁଣୁନି, ଦେଖ। ଚକିରି କରିକି ଥୋଇ ଦେଇଛ ଆଉ ନୁହଁ?
ଏ ଭଲ ଲାଗୁଛି ତାଙ୍କ ମେନ୍ ହଉଛି ଡ୍ରେସ୍ ଯୋଉ ଲୁକ୍ଟା ଭିତରେ ସେ ରହିଯାଉଛନ୍ତି, ମାନେ ଭଲ ଲାଗୁନି ସଜାଟା।
ଗଛରେ ଭଲ ଫୁଲ ଫୁଲ ଫୁଟୁଛି ନା, ଏଇ ଧଳା ଫୁଲ ଗୁଡା।
ଉପର ଗୁଡାକ କିନ୍ତୁ ଏ ଗେଣ୍ଡୁ ଦେଇ ହଉନି ଉପର ଠାକୁରଙ୍କର। ସେଟା ଧଳା ଫୁଲ ଦିଆହେଇଛି ତଳେ।
ପିଙ୍କ କଲର କରିବି ଗୋଟେ କିଛି ଲେଖା ନାହିଁ।
ଏଇଟା।
କିଛି ଲେଖା ହେଇନଥିଲା।
ଏଇଟା ଚଳିବ।
ଓ, ଏଇଟା ନର୍ଭାଣ୍ଡି। ନାଇଁ, ଏଇଟା ତ ସେମିତି ରେଗୁଲାର ଖାଇବା ପାଇଁ କୁହା ହେଇନି। ଚଳିବ ମାନେ କ'ଣ? ନାଇଁ, ଏଇଟା କାଶ ହେଲେ ତଣ୍ଟି ଏଇଟା ମାନେ ସେମିତି ହେଲେ, ହଁ, ଇନଫେକ୍ସନ ସେଟା ପାଇଁ। ଏଇଟା କଫ ପାଇଁ ଅଲଗା ଔଷଧ, ତାକୁ ଦିଅ, କଫ ପାଇଁ ଦିଅ। ବାସନ ମଜା ଲିକ୍ୱିଡ ସରିଗଲା?
ଏଇଟା ଖାଇବିନି।
ହଁ।
ନା, ଏଇଟା ଖାନି।
ସେ ଟୋଟାଲ ଡବାଟା ସରିଗଲା।
ସେଇଟା ଦେବି, ସେଇଟା ଗନ୍ଧ।
ଡବାଟା ସରିଗଲା, ମୁଁ ଦେବେ କହୁଛ, କୋଉଠୁ ଆଣିବି ସାଙ୍ଗେ ସାଙ୍ଗେ?
ନାଇଁ, ଏବେ ଅଛି ଆଉ।
ଆଉ କହିଲା ସରିଗଲା।
ଏଇଟା ଭଲ, ଏଇଟା ଆଗରୁ ଖାଉଥିଲୁ ନା, ଏଇଟା ଆସୁନି। ଦିଦି ଖାଏ, ତୁ ଖାଉ, ଦେଇ ମାମୁଁ ଘର ଗାଁରେ ଖାଉ।
ଖାଇଦେ, ଖାଇଦେ, ଖାଇଦେ।
ଦେଖିବୁ, ଖାଇଲେ ଜାଣିପାରିବୁ।
ଏ ପକେଇଦେଲା ମୋବାଇଲ ବାଡ଼ ତାକୁ ଗୋଟେ ପାସ୍।
ଏଇଟା ଖାଇଛୁ, ମାମୁଁ ଘର ଗାଁରେ ଆମେ ପୁରା ଖାଉ।
ଅଣ୍ଡା ବାଜିଯିବ।
ଇଏ ଆମ ସକାଳ ପୁରୀ ହେଇଛି, ତରକାରୀ ଥିଲା, ଖାଲି ପୁରୀ ହେଇଛି। ଆଉ ବୋଉ ସିଏ ତ କାନ୍ଦୁଥିଲା ତମ ବୋଉ ହବା ପାଇଁ, ଆଉ ବୋଉ କରିବନି, ସେ କାନ୍ଦିକି କହୁଥିଲା ମାନେ ବୋଉ କର।
ମୁଁ ତାକୁ ବୋଉ କରିବିନି, ସେ ଶୁଣୁନି କଥା।
ହଁ।
ଭଲ ବୋଉଟିଏ ହବ, ଝିଅ ମୁଣ୍ଡ ଏମିତି ହଉଛି ମୋର ଭାତ ଭାତ।
ଏପରି ବୋଉ ଯାକ ଖାଲି
ଦିଅ, ସ୍ପୁନ୍ ଦିଅ।
ତେଲ ଫେଲ ମାଲିସ।
ଉଠିଲ।
ଏଲେ ପଡ଼ିଲା।
ଶାଶୁ ଏପରି ବୋଉ ମାନେ କହୁଛନ୍ତି କି ମୁହଁ ଗୋଟା ଦବେଇ।
ତା ମା କରିବ, ତା ଝିଅ ନା କରିବ।
ସେ ଖାଇବା ପାଇଁ ଦଉଛ ଏଇ ଚାମଚ? ମୁଁ ତ ତରକାରୀ ବାଢ଼ି ସାରିଲିଣି।
ଝିଅ ନା ତା ମା କରିବ।
ଧୋଇ ଧୋଇ।
ନା ହେଲା।
ମା ରହିବେ ଯେ ଖାଲି ଝିଅ ପାଖରେ ମା ଆସି କରିବ।
ଶୁଣୁନି ଗାଲେଇଟା ଏଇଟା କିଏ ବୋଉ କରିବ? ମତେ ଯାହା ପଚାରିବ ଯାହା ବାସ କରିବି।
କିଏ?
ଏଇ ଘଣ୍ଟି କରିବ।
ହଉ, ତମେ ସେ ମସଲା ବି ଦେଲେ, ସୋରିଷ ମସଲା। ଶୁଖୁଆଟା ବନେଇ ଦେଇକି ଯିବି। ଇଲିଶି ମାଛ ନୁହଁ, ଶୁଖୁଆ।
ଇଲିଶି ମାଛ, ଇଲିଶି ଶୁଖୁଆ।
ଚାହା ଏବେ ବସିଛି, କିଛି ହବନି, ମୂଳରୁ ଫୁଟିନି, ସେମିତି ଅଛି, ମରିଯାଉଛି।
ସ୍କୁଲରୁ ଗାଡ଼ି ଅଟୋ ଆସୁଛି, ମେସେଜ କରାଛି କେତେଟାରେ କୋଉଦିନ ଲେଟ୍ରେ ଆସିବ।
ୟାର ମୁଣ୍ଡ ଲାଞ୍ଜ କିଛି ନଷ୍ଟ ହବନି।
ସବୁ ଜାଗାରେ ରହିକି।
ନାଇଁ, ସବୁ କାଟିକି କାଟିକି ହବନି ନା, ସବୁ କାହିଁ କାଟିବ ବା?
ଆଉ
ଫାଳେ କାଟୁନ।
ଏଡ଼େ ମାଛ କାଇଁ ଗାଁ ପଟେ ଏମିତି ଶୁଖୁଆ ବିକା?
ଏ ସେ ଇଲିଶି ଶୁଖୁଆ।
ଇଲିଶି ଶୁଖୁଆଟା।
କାଇଁ ଗାଁ ପଟେ ମିଳୁନି ବା ଏମିତି?
ଗାଁ ପଟେ କୁଆଡ଼େ ମିଳିବ? ଇଆଡ଼େ ମିଳୁଛି ଇଲିଶି ଶୁଖୁଆ। ଏତେ ପଇସା ଦେଇ ଖାଇବ ଏଠି ଆଗ।
ଇଆ କେଜି 1000 ଟଙ୍କା।
ଆଉ ଖାଇବା।
ହଁ, ଏ ଶୁଖୁଆ ସବୁଠୁ ଭଲ ଶୁଖୁଆ ବା।
ଇଲିଶି ମାଛ ରେଟ୍।
କିନ୍ତୁ ମୁଁ କେବେ କରିନି, ଏ ଫାଷ୍ଟ ଥର କରିବି। ଆମ ଘରେ ହୁଏ ସବୁବେଳେ।
ନା, ଚାହା ଉତୁରି
ଜେଜେମା। ଆରେ ଚାହା ମୋର ହେଇନି, ମୁଁ ପା ଠିଆ ହେଇଛି ଏଠି, ମୁଁ ତମ ଭଳିଆ କି? ମତେ ତିନି ଥର କହିଲାଣି ଏଠି ସେ।
ଟଙ୍କା ଶୁଖୁଆ।
ଆଉ ଇଲିଶି ମାଛ।
ହଁ, 1000 ଟଙ୍କା। ଆହୁରି ବଡ଼ ବଡ଼ ହେଲେ ଆହୁରି ଅଧିକା ଟଙ୍କା। ହଁ, 1500, 2000 ପର୍ଯ୍ୟନ୍ତ ବି ଅଛି।
କେତିକି କାଟିବି ମା?
ଅଧା କରିଦିଅ, ଅଧା। ଏଇଟା
ଏତିକି କରିବି।
ହଁ, ସେମିତି କାଟିବ ନା, ଏ ତ ଫାଳ ହେଇଛି, ଫାଳ କରିଦେବ ନା କେମିତି କଣ କରିବ ନା ସେମିତି କାଟିବ?
ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ପୋଲିସ ଚାକିରି ଖାଇବ।
ତା କାତି ଛଡ଼େଇବାକୁ ପଡ଼ିବ ନା। ଏଇ ଖଣ୍ଡଟା କରିଦିଅ, ସେଟା ରଖିଦିଅ।
ହାତରେ ଛଡ଼େଇଲା।
ହାତରେ ଛାଡ଼ିଯିବ?
ସବୁ ଜାଗା ଶୁଖୁଆ ନା।
ହାତରେ ଛାଡ଼ିଯିବ।
ହଁ, ଛାଡ଼ିବ।
ପାଣିରେ ବତେଇ ଦେଲେ ଆଉ ଟିକେ।
ଆଉ ସେ ବତୁରିଲେ ରହିବ ଆଉ କରିଥିଲି ଯାଉ।
ସେ ସବୁ ଚୁନା ହେଇଯାଇଥିଲା।
ପୁରା ଚୁଡ଼ା ଘାସ ଭଳିଆ ହେଇଯାଇଥିଲା।
ଏ ଛାଡ଼ି ଯାଉଛି ପରା।
ମୁଁ ଆଉ କରିବିନି ସେମିତି ହେଲେ ଝିଅ, ସେ ଭୁଲ ଆଉ କରିବିନି। ହଁ। କିଛି ହବନି, ବସ।
ହେଲା।
ହେଲା।
ନଥାଉ, ସେତିକି ଧୋଇ ଦିଅ ଦେବୁ ଆଉ।
ଥୋଇଦେ ବୁଡ଼େଇକି।
ଭଲିକି ଲୁଣ ଛଡ଼େଇଦବ ହେଲା। ଏ ସବୁ ଭାଗିଯିବ, ଏ ଗୁଣ୍ଡ ହେଇଯିବ କଣ, ମୁଁ ଦେଖେ ଆଗେ। ହବ, ଦେଖିବା।
ନାଇଁ, ସାଙ୍ଗେ ସାଙ୍ଗେ ପକାଅ।
ଏଇଟାରେ କରୁଛି।
ତାୱା ଭଜାଟା ନାଇଁ, ସେଇଟାରେ କଲେ ସେଇଠି ମିଳିଯିବ।
ହଁ, କାହିଁକି? ଏଇଟା ନନଷ୍ଟିକଟା ସାଙ୍ଗେ ସାଙ୍ଗେ ଉଠିଯିବ ନା। ସେଟା ଖରାପ ହେଇଗଲାଣି ନା ଆରଟା, ସେ କାଳେ ଖରାପ ହେଇଯିବ ଏଇଟାରେ। ଏଇଟା ଥାଉ, ଏଇଟାରେ କରିଦେଉଛି।
ଏକାଥରେ ତ ପକେଇ ଦେଇଛି।
ଇଏ ଆମର ଇଲିଶି ଶୁଖୁଆ ଭଜା। ଭଜା ନୁହଁ, ମାନେ ମସଲା ଦେଇକି ହବ ଆଉ। ଏବେ ଟିକେ ଫାଷ୍ଟ ଭଜା ହବ।
ସ୍ପେଶାଲ।
ଇଏ ବେଶୀ ଭଜା ହବନି, ଭଜା ହେଲେ ପଡ଼ିଯିବ।
ସ୍ପେଶାଲ ଖାଦ୍ୟ, ସ୍ପେଶାଲ ଖାଦ୍ୟ।
ଲଡ଼ିଯିବ, ତାତିଯାଉ।
ଏବେ ସାଙ୍ଗେ ସାଙ୍ଗେ ତାତି ଯାଉଛି।
ଇଏ ପକା।
ଶୁଖୁଆ, ଶୁଖୁଆ ଆମର।
ପକା।
ଇଲିଶି ଶୁଖୁଆ। ଯାହାର ଇଚ୍ଛା ଅଛି ଆସ, ପଖାଳ ଭାତକୁ ଶୁଖୁଆ ଭଜା ଖାଇବ।
ଏଇ ମୋଟାଟା ପକେଇବୁ। ଭାଙ୍ଗିଲା ଇଏ।
ଆଉ ମା ପୁରୀ ହବା ଭିତରେ ତମର ସବୁ ଏଇଭଳିଆ କାମ। ମତେ ଦେଖେ ଟିକେ ମତେ ପୁରୀ।
ଖାଇବ ପୁରୀ? ପୁରୀ ଖାଇବ?
ଗୋଟେ ଦବ, ମୁଁ ଚା ଖାଇବି।
ଓଲଟେଇବି ଏବେ, ଦେଖିବା ଓଲଟୁଛି କ'ଣ। କିଏ ମାଧ ଦେବେ, ପଖାଳ ଖାଇବ।
ଲୁଣ କରିଦେଇଛି, ଲୁଣ ମୋ ପାଟିରେ ଛିଟିକି କରିଦେଇଛି ମୁଁ କହିଲି।
ସିଆଡ଼େ ଘୁଞ୍ଚି ବସୁନ, ତେଲ ପଡ଼ିଲା ତମ ପାଟିରେ ଛିଟିକି।
ନାଇଁ, ଏଇ ଶୁଖୁଆ ଯୋଉ କାଟୁନଥିଲି, ସେ ପଡ଼ିଯାଇଛି ଲୁଣ କେତେବେଳେ ମୁଁ କହୁଥିଲି ଆଉ ଏଥର ଯେତେବେଳେ ଚାଟି।
ଦିଅ, ଗୋଟେ ସ୍ପୁନଟା ଦେଲ, ସ୍ପୁନଟା ଦିଅ। ଦିଅ, ତା ଭିତରେ ପୁରେଇ ଦିଅ। ଏଡ଼େ ବଡ଼ଟା ପୁରେଇଲେ ହବ?
ଏମିତି କଣ ହଉଛ କାଇଁ?
ହୁଁ। ମେଘ ସକାଳୁ ହଉଥିଲା ପରା।
ଆଜି ମେଘ ପବନ ଅଛି ବଗଳ ହେଲା ହଉ, ଏବେ ହବ ପବନ ମେଘ।
ହଉ।
ଶୁଖୁଆ ତମର କଣ ଅଛି? ଶୁଖୁଆ ଭଜା, ପଖାଳ ଭାତ ଖାଇଦବ ସେତିକି।
କାହିଁ, ତମେ ପା ଯାଇ ଶୁଖୁଆ କରିବ।
ମୁଁ ଗଲା ଭାତ ରାନ୍ଧିବି, ଶୁଖୁଆ ଭାଜିବି।
ଟମାଟୋ ଗ୍ରାଇଣ୍ଡିଙ୍ଗ କଲ ଟି?
ଗ୍ରାଇଣ୍ଡର କରିଛି ଗୋଟେ ବଡ଼ ଟମାଟୋ।
ଏ କଣ କିଛି ଦେଖାହଉନି ଟମାଟୋ।
ଆଉ ବଡ଼ଟେ କରିଛି।
ହଁ।
କିଛି ଦେଖାଯାଉନି କହିଲେ, ବଡ଼ ଟମାଟୋ କରିଛି।
କରିଛ?
ଆଉ।
ଆଉ କିଛି ଦେଖାହଉନି। ଆଉ ଗୋଟେ ପକେଇବି ନା କଣ?
ନାଇଁ, ଆଉ କଣ କରିବ, ଖଟା ହେଇଯିବ ବେଶୀ।
ଖଟା କାହିଁ ହବ ଯେ, ଏତେ ଗୁଡ଼ା ମସଲା ଅଛି ନା। ନା, ଟମାଟୋ ଗୋଟେ କାଟିକି ଛୋଟ ଛୋଟ କରି ପକେଇଦେବି, ଖଣ୍ଡ କରିକି। ଏଇଟା ପକେଇ ଦଉଛି।
ଲାଗିଯାଉଛି। ହାତ ହେଇଗଲାଣି ଦେଖୁନୁ ଆଉ ଗୋଟେ।
ରୁହ ଟିକେ, ପକଉଛି, ପକେଇବାକୁ ଦିଅ।
ଗୋଟେ କହିଛି, ଦିଟା କାହିଁ ରଖିଥିଲ?
ଏଇଟା ରଖିଦେଲି ଆଉ। ଇଏ ପଡ଼ିଲା କଞ୍ଚା ଲଙ୍କା, ପଛରେ ପକେଇଲି। ମାନେ ରସୁଣର ଛେଚା ତ ହେଇଥିଲା, ପୁଣି ଆଉ ଦୁଇଟା କାଳେ ରାଗ କମ୍ ହେଇଯିବ, ସେଥିପାଇଁ ଆଉ ଦୁଇଟା ଖାଲି ପକେଇ ଦେଇଛି। ଆଉ ଭୃସଙ୍ଗ ପତ୍ର ଟିକେ ପକେଇଦେବା। ହଁ, ଝୁଡ଼ଙ୍ଗ କେହି ଖାଇବେନି ଭାଜିଲେ। ନାଇଁ, ରୁହ, ମୁଁ ପଚାରେ ତାକୁ ହେଲା। ଯଦି ସେ ପଖାଳ ଖାଇଦେବେ, ସମସ୍ତଙ୍କ ପାଇଁ ସେଇ ପଖାଳ ପୋଡ଼ାପୋଡ଼ି କରିଦେଲେ ହବ। ହେଇଗଲା ଶୁଖୁଆ ଭଜା, ବୁଝିଲ? ହେଇଗଲା। ଏ ଟମାଟୋ ପାଇଁ ଟିକେ ଟିକେ ଲାଗିଯାଉଛି, ଏଥିପାଇଁ ମାଛ ଟମାଟୋ ପକାଏନି ବୋଧେ ହେଲା। ଗ୍ରାଇଣ୍ଡିଙ୍ଗ କରି ପକେଇଲେ ଲାଗିବନି, ଏମିତି ଖଣ୍ଡ ଖଣ୍ଡ ପକେଇଲେ ତଳେ ଯେଉଁଟା ରହୁଛି ସେ ପୋଡ଼ି ଯାଉଛି ନା, ଲାଗିଯାଉଛି। ହଉ, ହେଇଗଲା ତ। ଆଉ ମାଧା ଆସୁ, ଖାଉ, ଦେଖି କ'ଣ ଲାଗୁଛି କହିବ। ଆଉ ବନ୍ଦ କରିଦିଏ। ମୋର ଶୁଖୁଆ କରିବା ଶେଷ। ମାଧବ ଆସିଲାଣି ବୋଧେ ଖାଇବା ପାଇଁ। ତାକୁ ପଚାରେ। ଆଜି ମୋତେ ଶୁଖୁଆଟା ଭଲ ମୋତେ ସାଟିସ୍ଫାଏଡ଼୍ ଲାଗୁନି ବନେଇବାରେ, କାହିଁକିନା ଏଇଟା ନୂଆ ଶୁଖୁଆଟା ନା, ମୁଁ ଆକ୍ଚୁଆଲି ଜାଣିପାରିଲିନି। ମୁଁ ଟମାଟୋ ଫମାଟୋ ପକେଇଦେଲି ଟିକେ ଅଧିକା, ସେ ଟିକେ ଲାଗିଗଲା ଭଳିଆ ଲାଗିଲା, ଲାଗିନି, ଟିକେ ଲାଗିଲା ସେ ଟାଇପ୍ର। ଆଉ କ'ଣ ହେଇଛି ମାଧବ ଆସିଲାନି, ଖାଇଲେ ଜଣାପଡ଼ିବ। ଆଉ କ'ଣ ହେଲା କି ବାବା? ଏଇଟା ଲାଗିଲା।
ଏଇଟା କାଢ଼ୁଛି, ପଇସା ଦେବି। ଏଇଟା ବର୍ଷାକୁ ଦେବି, ଏଇଟା ମାହି ଦେଇଥିଲା ଦେବା ପାଇଁ। ଏଇଟା ପଇସା ଲାଗ, ଉଠିଲୁ, ଉଠ ସେଠୁ। ଆରେ ଆଇଲୁଣୁ ମାଧବ? ଆଳୁ ସିଝା ହେଇଯାଇଛି କି? ଆଜି ଶୁଖୁଆଟା ଭଲ ଦେଖାଉନି, କ'ଣ ଲାଗୁଛି କହିବୁ ତ, ଚାଖିବୁ ତ। ଖାଏ, ଚାଖି ମୋତେ କହିବୁ ହେଲା, ମିଛ କଥା। ଏ ରୁହ ବା।
ଥଣ୍ଡା ହେଇଗଲାଣି ନା?
ମିଛ କଥା କହିଦେବୁ ହେଲା, ଭଲ ଖରାପ ହେଇଥିଲେ ଭଲ ଭଲ କହିବୁ ହେଲା।
ନାଇଁ, ଭଲ ଲାଗିବ ତ ଆଉ କଣ?
ନାଇଁ, ଭଲ ଲାଗିବନି, ମୋର ଡାଉଟ୍ ଅଛି।
ତମେ କହିଦେଲେ ହେଇଯିବ ଯେ ଖାଇବା ବେଲା ଟେଷ୍ଟ କଲେ କହିବେ ନା।
ଭଲ ପାଇବି ନା।
ହଁ, ମା ଭାଜିଛନ୍ତି, କେମିତି କହିବ କେମିତି ହେଇଛି ବୋଲି ହେଲା।
ମା ଭାଜିଲେ।
ନାଇଁ, ସତ କଥା କହିବ ଭାଇନା, ମିଛ କଥା କହିବନି ହେଲା।
ହଉ, ଖା, କେମିତି ଲାଗୁଛି? ଏଇଆଡ଼େ ପୋଡ଼ା ପୋଡ଼ି କିଛି ଖାଇବୁନି କିରି? ଖାଇବୁନୁ? ଆଉ ପୋଡ଼ା ହେଇ ତ ପାଇଁ ଜହ୍ନି। ହଉ ଖା, ଆଳୁ ସିଝା ଖା। ମସଲା ଟିକେ ପଡ଼ିଥାନ୍ତା।
ମସଲା ଫ୍ରାଏ ହେଇଥାନ୍ତା, ଫ୍ରାଏ ହେଇଥାନ୍ତା।
ହଉ, ଖାଇକି ଦେ।
ଖାଇଲେ ନା।
ମସଲା ପା ମା କହିଲା ବେଶୀ ଭାଜିବନି, ଭାଙ୍ଗିଯିବ ବୋଲି କହିଲା।
ଭଲ ହେଇଛି।
ଭଲ ଲାଗୁଛି? ଏମିତି ଚାଖିଦେଲୁ ମସଲା ଟିକେ, ଆଉ ଶୁଖୁଆ ଟିକେ ଖାଇ କହ। ରାଗ ହେଇଛି କି? ନିଶ୍ୱାସ କଣ ଅଧା ଅଟକି ଗଲା।
ରାଗ ହେଇ, ମୁଁ ତ ଲଙ୍କା ଦିଟା ଦିଟା ଲଙ୍କା।
ଓହୋ।
ନଉନ ପୋଇ ଭଜା।
ଇଏ କଣ?
ହେଲା, ନେଇଯା ଦିଟା, ଛୁଆଙ୍କ ପାଇଁ ହିଁ ଦିଟା ନେଇଯା। ଅଧିକା ଅଛି ନା ଭେଣ୍ଡି ଭଜା ଆଉ।
ଭେଣ୍ଡିଟା ଗୋଟେ ଭାଜିଦଉନା।
ଭଜା ହେଇନି କି? ଆଉ ଟିକେ ଭାଜି ଦିଅ କଥା ତାକୁ, କଞ୍ଚା ହେଇଥିବ ଯେ ଖାଇବେନି ଛୁଆ।
ସେତିକି ନା କଣ? ତା ତଳେ ସେମିତି ଥୁଆ ଭାଇନା କୋଉଦିନ ନେଇଥିବେ, କଣ କରିଥିବେ ନିଜେ ଜାଣିଥିବେ। ତାପରେ ଟେବୁଲ ଉପରେ ପଇସା ଥୋଇଦେବେ, ଭୋଗେଇରେ ପଇସା ଥୋଇଦେବେ ସବୁଆଡ଼େ।
ଭୋଗେଇ କଣ?
ଆମ ଝିଅକୁ ଡାକିନେବେ, ଆସ ଦେଇଦା ପଇସା ଆଣିବ। ଏଇ ଯୋଉ ଭୋଗେଇ ଭଳିଆ ଗୋଟେ ପ୍ଲାଷ୍ଟିକର ହେଲା ସେଠୁ।
ନିଅ, ତମ ପଇସା ନିଅ। ଏଇଟା କୁନି କୁନି ଦେଇଛି।
Thank you, thank you ସାନମା।
ହଁ, ଥାଉ ଥାଉ, ଦେଖାନା।
କାହିଁକି ଦେଖେଇବି? ଦେଇଛନ୍ତି, ଦେଖେଇବିନି?
ସେ ଦେଖା ହେଲାନି, ଦେଲି, ଦେଖା ହେଲାନି।
ଆଉ ଇଏ ଯୋଉ ତା ନାଁ କଣ, ଯୋଉ ଭାଇନା ଥୋଉଛନ୍ତି ସବୁ ବିସ୍କୁଟ ଚକୋଲେଟ, ସେଇଥିରେ ପଇସା ପଡ଼ିଥିବ ଭାଇନା ଦେଲା ପଇସା। ସବୁଆଡ଼େ ଭାଇନା ଖେଳେଇ ଖେଳେଇ ଥିବେ, ଗୋଟେ ଟଙ୍କାଟେ।
ଏଇଟା ନେଇଯାଉଛି।
ମାଗିକି
ବାହାର କରିଦବ ସବୁ, ସେ ମସଲାଟା ଉପରେ ତା ଜରିରେ ପୁରେଇ ଦବ। ଗୋଟେ ଡାଲି ଅଛି ହେଲା, ଗୋଟେ ଡାଲମା ଆଉ ଗୋଟେ ମସଲା।
ମାଗିକି ଖାଇବି ସିନା, ଚୋର ବୁଦ୍ଧି କରିବିନି।
କଣ?
ମାଗିକି ଖାଇବି ସିନା, ଚୋର ପକୁତି କରିବିନି। ମାଗିକି ଖାଇବି, ମା ଦିଅ ଗୋଟେ ଖାଇଦେଇକି। ଦିଅ ମା, ନଗେଇ ପକେଇ ଏଇଟା। ମୁଁ
ଶୁଖୁଆ ଖଣ୍ଡେ ନବ, ଚାଖିବ?
ନାଇଁ, ଥାଉ, ରଖିଥାଅ।
ନାଇଁ, ନିଅ ଖଣ୍ଡେ।
ତମେ ରଖିଥାଅ, ଆଉ କୋଉଦିନ ଦବ। ତମର ଆଜି ଫାଷ୍ଟ ଭାଜିଛ ନା, କେହି ଖାଇନ।
ଆଉ ନ ଖାନା, ଏଇଟା ଖଣ୍ଡେ ନିଅ, ଦିଅ, ଜାଗା ଦିଅ, ପୁରେଇ ଦିଅ କୋଉଥିରେ, ଆଉ ମୁଁ ରଖିଦେବି ଯାଏ। ଖଣ୍ଡେ ନେଇଯାଅ, ପୁଣି ତମର ଇଚ୍ଛା ଥିବ ହାତ, ତମର ଇଚ୍ଛା ଥିବ ନୂଆ ନୂଆ ପ୍ରକାର ଶୁଖୁଆଟା। ତା ଦେହରେ ଜରି ରଖିଦଉଛୁ, ଜରି ଅଛି ଆଉ। ଦିଅ ଗୋଟେ ତାଟିଆରେ ରଖିଦଉଛି, ମୁଁ ଯାଏ ରଖିଦେଇକି ଯାଏ, ତମେ ପୁରେଇକି ନବ। ନିଅ, ତାଟିଆ ଗୋଟେ ଦିଅ, ମୁଁ ପୁରେଇ ଦିଏ, ତମେ ତମର ନେଇକି ନେଲା ବେଳେ ପୁରେଇବ ଆଉ।
ଜରି ଆଉ ନାହିଁ ଲୋ ମା।
ଜରି ସେଇଠି କ'ଣ ଅଛି ଜଣେ ବାହାର କରି ପୁରା ଆଉ ଜରି
ଏଇଠି ଗୋଟେ ମୁଁ ଛୋଟିଆ ଜରିଟେ ଥୋଇଥିଲି, କୁନି ଜରିଟେ, ପୁରା ଛୋଟିଆଟେ ଥୋଇଥିଲି। କଣ ଲାଗିଲାନି ଦେଖେ ମୁଁ।
ଖଣ୍ଡେ ଶୁଖୁଆ ଚାଖି ଦିଅ ଆଉ କ'ଣ ଲାଗୁଛି ଆଉ। ଦିଅ ସେ କାଚଟା ଦେଲ, ଚାଖି ଦିଅ। ହଁ, ପୋଇ ଟିକେ ନବ ପୁରା, ଅଳ୍ପ ନବ ପୋଇ ହେଲା।
ଗୋଟା କରି ଦେଇଦବ ପୋଇ ଶୁଖୁଆ।
ପୋଇ ଅଳ୍ପ ନବ ହେଲା।
ହେଇଗଲାଣି।
ହେଇଗଲାଣି ତ, ବନ୍ଦ କର। ଅଳ୍ପ ପୋଇ ନବ ହେଲା, ପୋଇ ଅଳ୍ପ ଅଳ୍ପ। କୋଉଥିରେ ଦେବି?
ସେଇଠି ଥୋଇଥା ନା ସେ ପ୍ଲେଟରେ।
କୋଉ ପ୍ଲେଟ୍ ଥୋଇବି?
ନା।
ଏ ସବୁ ଗୁଡ଼ା ପଡ଼ିଯାଉଛି ହେଲା।
ଧୋଇଦେବି।
ହଉ, ମୁଁ ଯାଉଛି। ମାଧବ ପଛରେ କ'ଣ ଟାଣ ହେଇଯାଇଛି? ଟାଣ ହେଇନି? ଆଉ ଟିକେ ରାଗ ହେଇଥାନ୍ତା। ଏ ପୁଅ ଫୁଅ ଖାଇବେ ତ। ତଥାପି ତ ଲଙ୍କା ଛେଚା ହେଇ ପକାଇଥିଲା, ରସୁଣ ଲଙ୍କା ଆଉ ଦୁଇଟା ଲଙ୍କା ପକେଇଥିଲି। ଆଉ ଟିକେ ରାଗ ହେଇଥାନ୍ତା ନା? କିଛି ହେଇନି। ଆଉ ତମେ ଯେଉଁ ରସୁଣ ଲଙ୍କା ଛେଚିଲ, କେତେଟା ଛେଚିଥିଲ କି ଲଙ୍କା?
ଦିଟା।
ଦୁଇଟା ଛେଚିଥିଲ। ଆଉ ରାଗ କାହିଁ ହେଲାନି ଯେ? ଚାରିଟା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ପୁଣି। ଟେଷ୍ଟ ଭଲ ଅଛି। ହଁ, ଏଇଟା ଦେ, ଏଇଟା ଫର୍ମାଟ ମରା ପରା, ମାମୁଁ ମାରିଦେବ। ଏଇଟା ନବ ମାନସ ଅଙ୍କଲ, ଦେ ଦେ, ଏଇଟା ମାନସ ଅଙ୍କଲକୁ ଦିଆହବ। ଦେ ଫୋନଟା ଦେ।
କଣ ଫେରାଇ ଯିବ?
ହଁ, ଏଇଟା ଫେରା ହେଇଯିବ ଫୋନଟା, ଦେ। ସେଇଟା ଦେଖୁନୁ, କଣ ହଉଛି କି? ହେଲେ ଇଏ କି କଥା? ଫର୍ମାଟ ମାରିଦେ, ହେଲା। ସେଇଟା ଚାର୍ଜ ହେଇଗଲେ ଦେଖିବୁ, ହେଲା। ପାସୱାର୍ଡ କ'ଣ ତୁ ଜାଣିନୁ? ଦେଖୁଛୁ, କହୁନି। ପାସୱାର୍ଡ କହ।
ଟାଇମ୍ ସମୟ ନାହିଁ, ପଳେଇବି।
ଆରେ କହୁନୁ ପାସୱାର୍ଡ।
ଲେଟ୍ ହଉଛି ନା।
ଆରେ କହୁନୁ ପାସୱାର୍ଡ କ'ଣ? କହୁନୁ, ଏଇଟା ଦବା ପରା। ଆଉ ତୁ କୋଉଟା ଦବୁ କହୁଛୁ? ସେଇଟା ଦେବା ନା ଏଇଟା ଦେବା? ନା କହିଲୁ, ମାନସ କହିଲୁ, କୋଉଟା ଦେବା?
ବାଇକ୍ ଚକଟା କରି।
ଖୋଲିଦେଲୁ? ହେଇଗଲା, ଦେ ଜଲ୍ଦି ଦେ, ହେଇଗଲା ଦେ। ହଉନି କି? ଦୁଇଥର ମୁଁ ମାରିଦେଇଛି, ତିନିଥର ଭୁଲ ମାରିଦେଲେ ହବନି। ଦେଲୁ, ଦେ, ହେଇଗଲା।
ମୁଁ କିଛି ଜାଣିନି।
ଖୋଲିଦେଲା।
ନା।
ଦେ ଏବେ ପାସୱାର୍ଡ ଦେଲୁ, ଏଠି ଲେଖିଲୁ କ'ଣ ପାସୱାର୍ଡ ଲେଖିଲୁ?
ମୁଁ ଯାଇ
ରାଗିଗଲା, ପଳେଇଲା। ଆଉ ଆଜି ବାବା ଆସିଲେ କହିବି ତୁ ପାସୱାର୍ଡ ଖୋଲିଲୁନୁ ଆଉ ସେ ମାମୁଁ ପଳେଇଲା ରାଗିକି। ହେଲା ତ ଏଇଟା ଚାଲୁ। ଆରେ ହଁ, ଏ ଫୋନ୍ ଆକ୍ଚୁଆଲି ପାସୱାର୍ଡ ମୁଁ ଜାଣିନି। ଏଇଟା ଜମା ବି ୟୁଜ୍ ହେଇନି, ଏଇଟା ନୂଆ କିଣା ହେଇଥିଲା।